ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟେକ୍ ସର୍ଭିସରେ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଦେଖିବା ଯାହାକି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣମାନେ କିପରି ନିଜ ମୋବାଇଲରେ ଅନଲାଇନ୍ କରିବେ, ଯାହାକି ଆପଣଙ୍କର ଉମଙ୍ଗ ଆପ୍ଲିକେସନରେ। ଏହା ପୂର୍ବରୁ ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓ ବନେଇ ଦେଇଛି। ଯଦି ଆପଣମାନେ ସେଇ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ। ତ ଏହି ଭିଡ଼ିଓ ଯାହାକି ଆପଣଙ୍କର ପାର୍ଟ 2 ରହିବ, ଏଥିରେ ଆପଣମାନେ କିପରି ନିଜର ଡକୁମେଣ୍ଟ ଅପଲୋଡ଼ କରିବେ ଏବଂ ଏହା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ୁଛି, ତା ସହିତ ଆପଣମାନେ ଫି ପେମେଣ୍ଟ କିପରି କରିବେ, ତାପରେ ଆପଣଙ୍କର ଥାର୍ଡ଼ ନମ୍ବରରେ ରହିଛି ଯାହାକି ସ୍ଲଟ୍ ବୁକିଂ କିପରି କରିବେ, ସେ ବିଷୟରେ କମ୍ପ୍ଲିଟ୍ ଭିଡ଼ିଓ ବନେଇଛି। ତେଣୁକରି ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓଜ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲରେ ଉମଙ୍ଗ ଆପ୍ଲିକେସନଟି ଡାଉନଲୋଡ଼୍ କରିବେ, ଯାହାକି ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେଇଛି। ତାପରେ ଆପଣଙ୍କର ଏହିପରି ଶୋ କରିବ। ତାପରେ ଆପଣଙ୍କର ଦେଖନ୍ତୁ ଟ୍ରାନ୍ସପୋର୍ଟ ରହିଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ରହିଛି ପରିବହନ ସେବା ସାରଥୀ, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏହିପରି ଦୁଇଟା ଅପସନ୍ ଆସିବ। ତ ଦେଖନ୍ତୁ ଏହା ପୂର୍ବରୁ ଆପଣମାନେ କେତେଜଣ କମେଣ୍ଟ କରିଥିଲେ, ଯାହାକି ଆପଣଙ୍କର ଶୋ କରୁନଥିଲା ନ୍ୟୁ ଲର୍ଣ୍ଣର ଲାଇସେନ୍ସ। ଫାଇନାଲି ଆପଣଙ୍କର ଆଉ ଥରେ ଅପଡ଼େଟ୍ ହେଇଯାଇଛି, ଆପଣମାନେ ଆଜିଠାରୁ ଆଉ ଥରେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ନ୍ୟୁ ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଅପସନ୍ ଆସିବ, ଯାହାକି ଆପଣଙ୍କର ଚାରୋଟି ଷ୍ଟେପ୍ ରହିଛି, ଯାହାକି ମୁଁ 1 ନମ୍ବର ଷ୍ଟେପ୍ ଅଲରେଡ଼ି କରିସାରିଛି। ତେଣୁକରି ବର୍ତ୍ତମାନ ମୁଁ ଅପଲୋଡ଼ ଡକୁମେଣ୍ଟ କରିବି, ତାପରେ ଫି ପେମେଣ୍ଟ, ତାପରେ ଲାଷ୍ଟକୁ ରହିଛି ସ୍ଲଟ୍ ବୁକିଂ। ତ ଚାଲନ୍ତୁ ମୁଁ ପ୍ରଥମେ ଅପଲୋଡ଼ କରିଦେବି। 2 ନମ୍ବରରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଠାରେ ଆପ୍ଲିକେସନ୍ ନମ୍ବର ମାଗିବ। ଯଦି ଆପଣମାନେ 1 ନମ୍ବର ଫର୍ମ ଫିଲ୍ଅପ୍ କରିଛନ୍ତି, ଆପଣମାନଙ୍କୁ ଆପ୍ଲିକେସନ୍ ନମ୍ବର ମିଳିଯାଇଥିବ। ତ ସେଇ ଆପ୍ଲିକେସନ୍ ନମ୍ବର ଏଠାରେ ଏଣ୍ଟର କରିବେ। ତାପରେ ତଳକୁ ରହିଛି ଦେଖନ୍ତୁ ଏଠାରେ ଡେଟ୍ ଅଫ୍ ବାର୍ଥ, ଆପଣମାନେ ଏଠାରେ ନିଜର ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ତ ଦେଖନ୍ତୁ ଏଠାରେ ମୋର ଜୁନ୍ 94 ରହିଛି ଏବଂ ଡେଟ୍ ରହିଛି। ଏହିପରି ସିଲେକ୍ଟ କଲା ପରେ ଦେଖନ୍ତୁ ସବମିଟ୍ ରହିଛି, ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ ଆପଣଙ୍କର ସବମିଟ୍ରେ କ୍ଲିକ୍ କଲା ପରେ ଏହିପରି ଶୋ କରିବ। ଆପଣମାନେ ଏଠାରେ ଡକୁମେଣ୍ଟ ଅପଲୋଡ଼ କରିବେ। ଫାର୍ଷ୍ଟ ରହିଲା ଆପଣଙ୍କର ଏଜ୍ ପ୍ରୁଫ୍, ତାପରେ ଆଡ୍ରେସ୍ ପ୍ରୁଫ୍ ଯାହାକି ପ୍ରେଜେଣ୍ଟ ଆଡ୍ରେସ୍ର, ତାପରେ ଆପଣଙ୍କର ଫଟୋ ID proof. ଏହି ତିନୋଟି ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ ପ୍ରଥମେ ଆମେ ଏଜ୍ ପ୍ରୁଫ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ୁଛି। ତ ଆପଣମାନେ ଏଠାରେ କ୍ଲିକ୍ କଲା ପରେ ଏହିପରି ଶୋ କରିବ। ତ ଏଠାରେ ଆପଣମାନେ ଲିଷ୍ଟ ଦେଖିପାରିବେ, ଯାହାକି ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ Aadhaar card with date of birth ଦେଇପାରିବେ। ତା ସହିତ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଏଇଟା ମଧ୍ୟ ଦେଇପାରିବେ। ID issued by state or central government with DOB, passport, school educational transfer certificate, SLC certificate, ଆପଣମାନେ ଯେକୌଣସି ଏଠାରେ ଯାହାକି ଡେଟ୍ ଅଫ୍ ବାର୍ଥ ସହିତ ଥିବ ସେଇଟା ଦେଇପାରିବେ। ତ ଚାଲନ୍ତୁ ମୁଁ ଏଠାରେ Aadhaar card with date of birth ଦେଇଦେବି, ଯାହାକି ଆପଣମାନେ ସ୍କାନିଂ କରିବେ। ଆଧାର କାର୍ଡ଼ରେ ଯଦି ଠିକ୍ ରହିଛି ଫ୍ରଣ୍ଟ ପେଜ୍ ଆପଣମାନେ ସ୍କାନିଂ କରିବେ। ତ ଦେଖନ୍ତୁ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଡକୁମେଣ୍ଟ ନମ୍ବର ଦେବେ ଏଠାରେ, ଯାହାକି ଆଧାର କାର୍ଡ଼ ଦେଇଛନ୍ତି ମାନେ ଆଧାର କାର୍ଡ଼ ନମ୍ବର ଦେଇଦେବେ। ତ ଚାଲନ୍ତୁ ମୁଁ ଏଠାରେ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ତ ଦେଖନ୍ତୁ ଏହିପରି ଟାଇପ୍ କଲା ପରେ ତଳକୁ ରହିଛି ଆଉ ଗୋଟେ ଯାହାକି ଇସ୍ୟୁଇଂ ଅଥରିଟି ବା ଡେଜିନେସନ୍, ଏଠାରେ ଆପଣମାନେ ଚାହିଁଲେ ଦେଇପାରିବେ, ଯାହାକି କମ୍ପଲସରି ନୁହେଁ। ତାପରେ ଆପଣମାନେ ଇସ୍ୟୁ ଡେଟ୍, ଏଇଟା ମଧ୍ୟ ଆପଣଙ୍କର କମ୍ପଲସରି ନୁହେଁ, ଚାହିଁଲେ ଆପଣମାନେ ଦେଇପାରିବେ। ତ ଚାଲନ୍ତୁ ଏହିସବୁକୁ ମୁଁ ବ୍ଲାଙ୍କ ଛାଡ଼ି ଦେଉଛି। ତ ଦେଖନ୍ତୁ ତଳକୁ ଆପଣଙ୍କର ରହିଛି ଅପଲୋଡ଼ ଡକୁମେଣ୍ଟ, ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିପାରିବେ, ଯାହାକି JPG, JPEG format କିମ୍ବା PDF, ଏହିସବୁ ଫର୍ମାଟ୍ରେ ଆପଣମାନେ ଯାହାକି ଆପଣଙ୍କର ଡକୁମେଣ୍ଟ ସାଇଜ୍ ମ୍ୟାକ୍ସିମମ୍ 200 KB ଥିବ। ତ ଦେଖନ୍ତୁ ଅପଲୋଡ଼ କରିବା ପାଇଁ ଆପଣମାନେ ଡାଇରେକ୍ଟ ଡିଜିଲକରରୁ ଯଦି ଆପଣମାନେ ଅପଲୋଡ଼ କରିଛନ୍ତି ତାହିଁରୁ ଆପଣମାନେ ଆଣିପାରିବେ। ଯଦି ଆପଣମାନେ ସେଇ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି ଡିଜିଲକରରେ, ତ ଆପଣମାନେ ଏହାର 200 KB ଭିତରେ ଥିବ, ତ ତାକୁ ଆପଣମାନେ ଏଠାରେ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବେ। ତାପରେ ଏଠାରେ ଦୁଇଟି ଅପସନ୍ ଆସିବ, ଆପଣମାନେ ଗ୍ୟାଲେରୀ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ଏହିପରି ଶୋ କରିବ।
ତ ଦେଖନ୍ତୁ, ରିସେଣ୍ଟରେ ଯାହା ବି ରହିଛି ଆପଣମାନେ ଏଠାରେ ଶୋ କରିବ। ଯେହେତୁ ମୁଁ ଅଲରେଡ଼ି ଏଠାରେ DL documents save କରିଦେଇଛି, ତେଣୁକରି ଏଠାରେ ଶୋ କରୁଛି। ତ ଆପଣମାନେ ଯେଉଁ ଫୋଲ୍ଡରରେ ରହିଛି ସେଇ ଫୋଲ୍ଡରରେ ଖୋଜି ଏଠାରେ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ଯେହେତୁ ଆଧାର କାର୍ଡ଼ ଦେଇଛି ଫ୍ରଣ୍ଟ ପେଜ୍, ଯାହାକି ଡେଟ୍ ଅଫ୍ ବାର୍ଥ ରହିଛି, ତେଣୁକରି ଏଠାରେ ଏହାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନେ ଏଠାରେ କ୍ରପ୍ କରିବେ। ଦେଖନ୍ତୁ, ଫୁଲ୍ କରିବେ। ଫୁଲ୍ ସାଇଜ୍ କଲା ପରେ ଆପଣଙ୍କର କ୍ରପ୍ ଅପସନ୍ ରହିଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଶୋ କରୁଛି ଆଧାର କାର୍ଡ଼। ତାପରେ ତଳକୁ ରହିଛି ସେଭ୍ ବଟନ୍, ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର କିଛି ସମୟ ଲୋଡ଼ିଂ ନେବ, ସେଇ ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ ହେଇଯିବ, ଯାହାକି ଏଠାରେ ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟ ରହିଲା ଆପଣଙ୍କର ଦେଖନ୍ତୁ ଆଡ୍ରେସ୍ ପ୍ରୁଫ୍ ପ୍ରେଜେଣ୍ଟ। ଚାଲନ୍ତୁ, ଆଡ୍ରେସ୍ ପ୍ରୁଫ୍ ଆପଣମାନେ କ'ଣ କ'ଣ ଦେଇପାରିବେ। ତ ଅପଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ପ୍ରୁଫ୍ସ ଏଠାରେ ଶୋ କରୁଛି। ତ ଆପଣମାନେ ଏଠାରେ କ୍ଲିକ୍ କରି ଆପଣମାନେ ଆଡ୍ରେସ୍ ପ୍ରୁଫ୍ ପାଇଁ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ୱିଦାଉଟ୍ DOB, ଯାହାକି ଆପଣଙ୍କର ଆଡ୍ରେସ୍ରେ ବା ବ୍ୟାକ୍ ସାଇଡ଼୍ ରହିଛି ଆପଣଙ୍କର ଆଧାର କାର୍ଡ଼, ତେଣୁକରି ସେଇଟା ଆପଣମାନେ ସ୍କାନିଂ କରିବେ, ଯାହାକି ୱିଦାଉଟ୍ DOB। ତାପରେ ଆପଣମାନେ ଦେଇପାରିବେ ID, ଯାହାକି ଷ୍ଟେଟ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାସବୁକ୍, ତାପରେ ଆପଣଙ୍କର ପାସପୋର୍ଟ, ପେ ସ୍ଲିପ୍, ତାପରେ ଆପଣଙ୍କର ଫଟୋ ID card, ତାପରେ ଭୋଟର ID, ଏହିସବୁ ଆପଣମାନେ ଆଡ୍ରେସ୍ ପ୍ରୁଫ୍ ପାଇଁ ଦେଇପାରିବେ। ତ ଚାଲନ୍ତୁ, ଏଠାରେ ମଧ୍ୟ ମୁଁ ଯାହାକି ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ ପେଜ୍ ଦେଇଦେବି, ଯାହାକି ମୋର ଆଡ୍ରେସ୍ ଡିଟେଲ୍ସ ରହିଛି। ତେଣୁକରି ମୁଁ ଏଠାରେ ଚୁଜ୍ କରିବି ଆଧାର ୱିଦାଉଟ୍ DOB। ଏଠାରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଠାରେ ଓକେ କରିବେ। ତ ଦେଖନ୍ତୁ, ଓକେ କଲା ପରେ ଆପଣଙ୍କର ଡକୁମେଣ୍ଟ ନମ୍ବର ଦେଇପାରିବେ। ତ ଚାଲନ୍ତୁ, ଏଠାରେ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ତ ଏହିପରି ଡକୁମେଣ୍ଟ ନମ୍ବର ଦେଲା ପରେ ଅଥରିଟି ବା ଡେଜିନେସନ୍, ଇସ୍ୟୁ ଡେଟ୍, ଏଇଟା ଯାହାକି କମ୍ପଲସରି ନୁହେଁ, ତେଣୁକରି ଏହାକୁ ମଧ୍ୟ ବ୍ଲାଙ୍କ ରଖିଦେଉଛି। ତାପରେ ଏଠାରେ ମଧ୍ୟ ଆପଣମାନେ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବେ। ତାପରେ ଚୁଜ୍ ଫ୍ରମ୍ ଗ୍ୟାଲେରୀ ଚୁଜ୍ କରିବେ। ତାପରେ ଆପଣଙ୍କର ଦେଖନ୍ତୁ, ସେଇ ଆଧାର କାର୍ଡ଼ ଯାହାକି ବ୍ୟାକ୍ ସାଇଡ଼୍ରେ ଥିବ, ସେଇଟା ଆପଣମାନେ ସ୍କାନିଂ କଲା ପରେ, ତ ଦେଖନ୍ତୁ, ଏଠାରେ ମୋର ଆଧାର କାର୍ଡ଼ ରହିଛି। ଏହାକୁ ମୁଁ ଚୁଜ୍ କରିବି ଏବଂ କ୍ରପ୍ ବଟନ୍ରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ରହିଛି ସେଭ୍, ଏଠାରେ କ୍ଲିକ୍ କରିବି। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର କିଛି ସମୟ ଲୋଡ଼ିଂ ନେଉଛି। ତ ଦେଖନ୍ତୁ, ଏଠାରେ ମଧ୍ୟ ସେଇ ଆଡ୍ରେସ୍ ପ୍ରୁଫ୍ ମଧ୍ୟ ମୋର ସେଭ୍ ହେଇଯାଇଛି। ତ ଦେଖନ୍ତୁ, ଏଠାରେ ଯାହାକି ଆଧାର କାର୍ଡ଼ ରହିଛି, ଏଜ୍ ପ୍ରୁଫ୍, ତାପରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ରହିଛି, ଆଧାର କାର୍ଡ଼ ୱିଦାଉଟ୍ DOB। ତ ଦେଖନ୍ତୁ, ଲାଷ୍ଟ ଆପଣଙ୍କର ଫଟୋ ID proof automatic ଆଧାର କାର୍ଡ଼କୁ ନେଇଯାଇଛି। ଯଦି ଆପଣମାନେ ଚାହିଁଲେ ଏଠାରେ କ୍ଲିକ୍ କରି ଚେଞ୍ଜ କରିପାରିବେ। ତାପରେ ଆପଣଙ୍କର ନେକ୍ସଟ ବଟନ୍ ରହିଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଶୋ କରିବ, ଯାହାକି ଆପଣଙ୍କର ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ ମଧ୍ୟ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଆପଣଙ୍କର ଯାହାକି 3 ନମ୍ବର ଫି ପେମେଣ୍ଟ। ତ ଚାଲନ୍ତୁ, ଆପଣଙ୍କର ଫି ପେମେଣ୍ଟ କିପରି କରାହେବ ସେଇଟା ଆମେ ଦେଖିନେବା। ଆପଣମାନେ ଏଠାରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଫି ପେମେଣ୍ଟ ପାଇଁ ଅପସନ୍ ଆସିଯାଇଛି। ଆପଣମାନେ ଏଠାରେ ଡିଟେଲ୍ସ ଦେଖିପାରୁଥିବେ, ଆପ୍ଲିକେସନ୍ ନମ୍ବର ଏବଂ DOB, ଆପଣଙ୍କର ନେମ୍, RTO ସବୁ ଶୋ କରିବ। ତାପରେ ଆପଣଙ୍କର ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ କେତେ କଟିବ ସେଇଟା ଆପଣଙ୍କର ଏଠାରେ ଡିଟେଲ୍ସରେ ଶୋ କରିବ, ଯାହାକି ଆପଣମାନେ 222 ଟଙ୍କା ପେମେଣ୍ଟ କରିବେ। ତ ପେମେଣ୍ଟ କରିବା ପାଇଁ ଆପଣଙ୍କର ଏଠାରେ ଅପସନ୍ ରହିଛି, ଯାହାକି ଏଠାରେ କ୍ଲିକ୍ କରି ଆପଣମାନେ ଡିପାର୍ଟମେଣ୍ଟ ଅଫ୍ IFMS Odisha choose କରିବେ। ତାପରେ ଆପଣଙ୍କର ତଳକୁ ରହିଛି କ୍ୟାପଚା କୋଡ଼୍, ଏଠାରେ ଆପଣମାନେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। ତ ଚାଲନ୍ତୁ, ଏହାକୁ ଫିଲ୍ଅପ୍ କରିଦେବା। ତ ଦେଖନ୍ତୁ, ଏହିପରି ଆପଣମାନେ ଫିଲ୍ଅପ୍ କଲା ପରେ ତଳକୁ ଅପସନ୍ ରହିଛି ପେ ନାଉ, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଶୋ କରିବ। ତାପରେ ତଳକୁ ରହିଛି ଆପଣଙ୍କର ଏଗ୍ରିମେଣ୍ଟ, ଏଠାରେ ଠିକ୍ ମାର୍କ କରିବେ। ତାପରେ ତଳକୁ ରହିଛି ପ୍ରୋସିଡ୍ ଫର୍ ପେମେଣ୍ଟ, ଏଠାରେ କ୍ଲିକ୍ କରିବେ। ତ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେବ। ତ ଦେଖନ୍ତୁ, ଆପଣଙ୍କର ଏହିପରି ଶୋ କରିବ। ଏଠାରେ ଆପଣଙ୍କର ଡିଟେଲ୍ସ ରହିଛି ପେମେଣ୍ଟର ଅପସନ୍। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣମାନେ ଦେଖିପାରୁଥିବେ ନେକ୍ସଟ ବଟନ୍, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ 222 ଯାହାକି ଚାଲାନ ରେଫରେନ୍ସ ନମ୍ବର, ଆପଣମାନେ ଏହିପରି ଡେବିଟ୍ କରିବା ପାଇଁ ଆପଣଙ୍କର ଅପସନ୍ ଆସିବ। ଆପଣମାନେ UPI, net banking, ତାପରେ ଡେବିଟ୍ କାର୍ଡ଼, ଏସବୁରେ ଆପଣମାନେ ପେମେଣ୍ଟ କରିବେ। ତ ଚାଲନ୍ତୁ, ଯେହେତୁ ମୋର ନେଟ୍ ବ୍ୟାଙ୍କିଂ ରହିଛି, ତେଣୁକରି ଏଠାରେ ନେଟ୍ ବ୍ୟାଙ୍କିଂ ଚୁଜ୍ କରିବେ। ଯଦି ଆପଣଙ୍କର ଡେବିଟ୍ କାର୍ଡ଼ ରହିଛି, ଡେବିଟ୍ କାର୍ଡ଼ ଚୁଜ୍ କରିବେ ଏବଂ ଆପଣଙ୍କର ଯାହା ବି ଡେବିଟ୍ କାର୍ଡ଼ ନମ୍ବର ରହିଛି, ସେଇଟା ଆପଣମାନେ ଦେଇକି OTP ଦେଇକି ଆପଣମାନେ ପେମେଣ୍ଟ କରିପାରିବେ। ତ ଚାଲନ୍ତୁ, ମୋର ନେଟ୍ ବ୍ୟାଙ୍କିଂରୁ କରିଦେବି। ତ ଦେଖନ୍ତୁ, ଏଠାରେ ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠାରେ ଚୁଜ୍ କରିବି।
ଚୁଜ୍ କଲା ପରେ ଦେଖନ୍ତୁ, ଏଠାରେ ଆକ୍ସେପ୍ଟ କରିବେ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଏଠାରେ କ୍ଲିକ୍ କରିବା। ୟୁଜର୍ ID and password ଦେଇକି ଏଠାରେ ଲଗ୍ଇନ୍ କରିବେ। କଲା ପରେ ଆପଣଙ୍କର ତଳକୁ ରହିଛି କନଫର୍ମ, ଏଠାରେ କ୍ଲିକ୍ କରିବେ। ତ ଦେଖନ୍ତୁ, ତାପରେ ଆପଣମାନେ ଏଠାରେ ଆଉ ଥରେ କନଫର୍ମ କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ସହିତ ଯାହା ବି ଲିଙ୍କ ରହିଛି, ସେଇ ମୋବାଇଲରେ OTP ଯିବ, ସେଇଟା ଆପଣମାନେ ଏଠାରେ ଏଣ୍ଟର କରିବେ। ତ ଦେଖନ୍ତୁ, ଏଠାରେ ଏଣ୍ଟର କଲା ପରେ କନଫର୍ମ କରିବେ। ତାପରେ ଆପଣଙ୍କର ଚାଲାଣ ଡିଟେଲ୍ସ ଆପଣମାନେ ଡାଉନଲୋଡ଼୍ କରି ରଖିବେ କିମ୍ବା ଆପଣମାନେ ଏଠାରେ "Click here to see the challan details" ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏହାକୁ ଡାଉନଲୋଡ଼୍ କରିଦେଉଛି PDFରେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠାରେ ଡାଉନଲୋଡ଼୍ ଚାଲାଣ, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସେଇ ଚାଲାଣଟା ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଚାହିଁଲେ ଆପଣମାନେ ଏଠାରେ ଏହାକୁ ଓପେନ୍ ମଧ୍ୟ କରିପାରିବେ। ତଳକୁ ରହିଛି ଯାହାକି ଆପଣଙ୍କର "Click here to print receipt", ଆପଣମାନେ ଏହାକୁ ରିସିପ୍ଟ ରଖିପାରିବେ। ତ ଦେଖନ୍ତୁ, ଏଠାରେ ଫି ପେମେଣ୍ଟ ମଧ୍ୟ କମ୍ପ୍ଲିଟେଡ଼ ହେଇଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ, 4 ନମ୍ବରରେ ରହିଛି ସ୍ଲଟ୍ ବୁକିଂ। ଆପଣମାନେ ସ୍ଲଟ୍ ବୁକିଂ କରିବା ପାଇଁ ଏଠାରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଶୋ କରିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ସେଇ ସ୍ଲଟ୍ ବୁକିଂ ପାଇଁ ଡେଟ୍ ଶୋ କରିବ। ଆପଣମାନେ ଏଠାରେ ନିଜ ଅନୁସାରେ ଚୁଜ୍ କରିବେ। ଆପଣଙ୍କର 20 ପର୍ଯ୍ୟନ୍ତ ସବୁ ବୁକିଂ ହେଇଯାଇଛି। ତ ଦେଖନ୍ତୁ, ଆପଣଙ୍କର ଫେବୃଆରୀ ମନ୍ଥରେ 22ରୁ 27 ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ପାଇଁ ଅପସନ୍ ରହିଛି। ତ ଚାଲନ୍ତୁ, ମୁଁ ନେକ୍ସଟ ମନ୍ଥ ଚୁଜ୍ କରିଦେଉଛି। ତ ଦେଖନ୍ତୁ, ନେକ୍ସଟ ମାର୍ଚ୍ଚରେ ଆପଣଙ୍କର 1ରୁ 20 ପର୍ଯ୍ୟନ୍ତ ଚୁଜ୍ କରିବା ପାଇଁ ଅପସନ୍ ରହିଛି, ଯାହାକି 19କୁ ଚୁଜ୍ କରିବି। ଚୁଜ୍ କଲା ପରେ ତଳକୁ ରହିଛି ଆପଣଙ୍କର 19 ତାରିଖରେ ଆପଣଙ୍କର 10ଟା 30ରୁ 10ଟା 45 ରହିଛି, 10ଟା 45ରୁ 11ଟା। ଏହିପରି ଆପଣଙ୍କର ଯାହାକି ସମୟ ରହିବ, ଆପଣମାନେ କେଉଁ ସମୟରେ ଯିବେ ସେଇଟା ଆପଣମାନେ ଚୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ 11ଟାରୁ 11ଟା 15 ଚୁଜ୍ କରିଛି। ତ ଚାଲନ୍ତୁ, ମୁଁ ଏଠାରେ ବୁକ୍ କରିଦେଉଛି। ତ ଦେଖନ୍ତୁ, ଆପଣଙ୍କର ବୁକ୍ରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏଠାରେ ଯାହାକି "Sorry, no result return by the department for this inputs, please try again." ତ ଏହିପରି ଯାହାକି ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଥିଲି, ତ ଏହିପରି ଶୋ କରୁଛି। ଯଦି ଆପଣଙ୍କର ସେହିପରି ଶୋ କରୁଛି, ତ ଆପଣମାନେ ପୁଣି ଥରେ ସେହିପରି ଟ୍ରାନ୍ସପୋର୍ଟରେ ଯିବେ ଏବଂ ନ୍ୟୁ ଲର୍ଣ୍ଣର ଲାଇସେନ୍ସ ରହିଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ପୁଣି ଥରେ ଯାହାକି ବୁକ୍ ଟେଷ୍ଟ ସ୍ଲଟ୍ ରହିବ, ଆପଣମାନେ ଏଠାରେ ଆପ୍ଲିକେସନ୍ ନମ୍ବର ଦେବେ ଏବଂ ଡେଟ୍ ଅଫ୍ ବାର୍ଥ, ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଏଠାରେ ଓପେନ୍ ହେଇଯିବ। ତ ଆପଣମାନେ ଏହିପରି ଟ୍ରାଏ କରିବେ। କିଛି ଦିନ ପରେ ଏଇଟା ମଧ୍ୟ ଅପଡ଼େଟ୍ ହେଇଯିବ ଏବଂ ଆପଣମାନେ ଏହାକୁ ସ୍ଲଟ୍ ବୁକିଂ କରିପାରିବେ। ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଥାଏ, ଗୋଟିଏ ଲାଇକ୍, ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।